ନିର୍ବାଚନ ବେଳେ କହୁଥିଲେ ଡବଲ ଫୁଲ ବହୁତ ଭଲ, ଆଉ ଏବେ ବିଜେପି କେତେ ଭଲ ସେ କଥା ଓଡ଼ିଶା ଲୋକ ଜାଣିବା ବାକି ନାହିଁ। ଆନ୍ଧ୍ରପ୍ରଦେଶର ପୋଲାଭରମ୍ ପ୍ରକଳ୍ପ ପାଇଁ ବିପୁଳ ଆର୍ଥିକ ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ଶୀଘ୍ର କାମ ସାରିବାକୁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ। ହେଲେ ପ୍ରକଳ୍ପ ହେଲେ ଓଡ଼ିଶାରେ କ'ଣ କ୍ଷତି ହେବ ସେ ନେଇ ନା କେନ୍ଦ୍ର ଚିନ୍ତା କରୁଛି ନା ଓଡ଼ିଶା ବିଜେପି ସରକାରର ମୁହଁ ଫିଟୁଛି। ଆନ୍ଧ୍ରପ୍ରଦେଶ ସରକାର 990 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପର 1.3 କିଲୋମିଟର ଲମ୍ବର ପରିବର୍ତ୍ତିତ ଡି ୱାଲ୍ କାମ ଆରମ୍ଭ କରିଛନ୍ତି। ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ଏକର ଏକର ଜମି ପଛୁଆ ପାଣିରେ ବୁଡ଼ିଯିବ। ହଜାର ହଜାର ଆଦିବାସୀ ଭିଟାମାଟି ହରାଇବେ। ହେଲେ ଓଡ଼ିଆ ଅସ୍ମିତା କଥା କହି ନିର୍ବାଚନ ଜିତିଥିବା ବିଜେପି ଓଡ଼ିଆଙ୍କ ପାଇଁ କହିବାକୁ ସାହସ କରିପାରୁନି। ବିଜେଡି କହିଥିଲା, ବିଜେପି ଚୁପ୍। ପୋଲାଭରମ୍ ପ୍ରକଳ୍ପକୁ ନେଇ କେନ୍ଦ୍ର ପାଖରେ ଆପତ୍ତି ଉଠାଇଥିଲେ ବିଜେଡି ସରକାର। ସୁପ୍ରିମକୋର୍ଟରେ ବି ମାମଲା ରୁଜୁ କରିଥିଲେ। ଫଳରେ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ପାଇଁ କହିଥିଲେ ସର୍ବୋଚ୍ଚ କୋର୍ଟ। ହେଲେ କୋର୍ଟଙ୍କ ପରାମର୍ଶକୁ ବି ମାନିଲେନି ଆନ୍ଧ୍ର ସରକାର। ଏବେ କେନ୍ଦ୍ର ରାଜ୍ୟ ସହ ଆନ୍ଧ୍ରରେ ବି ବିଜେପି କ୍ଷମତାରେ ରହିଛି। ହେଲେ ପୋଲାଭରମ୍ ପ୍ରସଙ୍ଗରେ ଆଶ୍ଚର୍ଯ୍ୟଜନକ ଭାବେ ଚୁପ୍ ରହିଛନ୍ତି ବିଜେପି ସରକାର। ବିରୋଧୀ ବିଜେଡି ପ୍ରସଙ୍ଗକୁ ଉଠାଇଥିବା ବେଳେ କଂଗ୍ରେସ ବି ଆକ୍ଷେପ କରୁଛି। ହେଲେ କାହିଁକି ଚୁପ୍ ବିଜେପି? କଣ ଏଇଥିପାଇଁ ଭୋଟ ଦେଇ ଜିତେଇଥିଲେ ଓଡ଼ିଶାବାସୀ? ମାଲକାନଗିରି ବୁଡ଼ିବ, ତଥାପି ପଦେ କାହିଁକି କହିବେନି ମୋହନ ସରକାର?